ଆଜି ମୁଁ ଦିନ ସାରା କ'ଣ କଲି ଜାଣିବାକୁ ଚାହୁଁଛନ୍ତି କି? ଚାଲନ୍ତୁ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ତ ଜାଣିପାରିବା କ'ଣ କଲି। ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନ୍ଧ୍ୟା ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଏଠି ମୁଁ ଭାତ ବସେଇ ଦେଇଛି। ଦେନ୍ ଆଜି ଫୁଲକୋବି ଆଳୁ ତରକାରୀ କରିବି ବୋଲି ଏଠି ଫୁଲକୋବି ଆଉ ଆଳୁକୁ ଭାଜିବା ପାଇଁ ଟିକେ ବନ୍ଦ, ମାନେ ଘୋଡ଼ଣୀ ବି ଦେଇଦେଉଛି, କାହିଁକିନା ଟିକେ ସିଝିଯିବ ତା ଭିତରେ ବି। ଆଳୁରେ ଟିକେ ଟାଇମ୍ ବି ଲାଗୁଛି ସିଝିବା ପାଇଁ। ଦେନ୍ ଏଠି ମୁଁ ମସଲା ବି ରେଡ଼ି କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି ଏକାଥରକେ ସବୁ ରେଡ଼ି କରିକି। ଦେଖନ୍ତୁ, ତ ଏଇଟା ପକେଇ ଆମେ ରୋଷେଇ କରିବା। ତ ଯାଉଛି, କିଛି ସମୟ ପରେ ଆସିବି। ଦେନ୍ ଆସିକି ଦେଖେ ତ ପୁଣି ଭାତ ହେଇଗଲାଣି ଆଉ ମୋର ସେପଟେ ତରକାରୀ ବି ହେଇଗଲାଣି। ଦେଖନ୍ତୁ, ତରକାରୀ କେତେ ଟେଷ୍ଟି ହେଇଛି। ମୁଁ ଯାଉଛି, ତରକାରୀକୁ ବନ୍ଦ କରି ଭାତ ଗାଳିକି ଆସିବି, ତାପରେ ଖାଇବି।
ना देखो ना, देखो ना, ये क्या है? देखो गाइस। ମୁଁ ଏଇଟା ଦେଖେଇବି କେମିତି ହେଇଛି ଆ ଭିତର। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଏଇଟାକୁ କେକ୍ କଟିଂ କରିବା। ବର୍ତ୍ତମାନ ମୁଁ 2ଟା କେକ୍ କାଟିଦେଲି। ମୋ ପାଇଁ ଚାରି ଚାରିଟା କେକ୍ ଆସିଛି। ଗୋଲମରିଚ। ତ ଚାଲନ୍ତୁ, ଆମେ ଖାଇବା ୟାକୁ।
ତ ବାକି ରହିଯାଇଥିଲା ମୋର ଚାଟ୍ ମସଲା, ଯେଉଁଟା ମୁଁ ଭୁଲି ଯାଇଥିଲି ପକାଇବାକୁ। ତ ଖାଇଲା ମନେ ପଡ଼ିଲା ଚାଟ୍ ମସଲା ପଡ଼ିନି। ଦେଖନ୍ତୁ, ଚାଟ୍ ମସଲା ପକେଇ ଖାଇବେ, ମସ୍ତ ଲାଗିବ, ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ।